ଏଇ, ତୋ କଲିଜା ଟାଣି ଆଣିବି। ତୁ କଣ ମୋ ଲିଙ୍ଗ ବଦଳାଇ ମତେ ଅଜା ଡାକିଲୁଣି?
ଜେଜେମା, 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 ଇଏ କଣ ରାଗୁଛନ୍ତି?
ଧନ, ମୁଁ ତମ ଜେଜେମା ନୁହଁ, ମୁଁ ତମ ସ୍ତ୍ରୀ, ମୁଁ ତମ ହୃଦୟ ରାଣୀ।
ଏ ହୃଦୟରାଣୀ, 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 ଇଏ କିଏ?
ଇଏ ପରା ଭୂତ।
ଭୂତ ଭାଉଜ, ମତେ ଭୂତକୁ ଭାରି ଭୟ।
କାଇଁ ମତେ ଭାଉଜ ଭାଉଜ ବୋଲି ଡାକୁଛୁ? ମୁଁ କଣ ତମ ଭାଉଜ?
ଆଉ କଣ, ଇଏ କଣ ମୋ ଭାଉଜ?
ଏଇ, ବହୁତ ଲୋଭ ଦେଖେଇଲୁଣି। ଏବେ ମୋ ଟଙ୍କା ଦେ। ଟଙ୍କା ଆଉ କେମିତି ଦେବେ? ଟଙ୍କା କଥା ପାଇଁ ଇଏ ଭୁଲି ଯାଇଛନ୍ତି। ଭୁଲିଯିବ କଣ ତା ମନକୁ? ଟଙ୍କା ଦେଇଛି ମାନେ ଟଙ୍କା ମୁଁ ନିଶ୍ଚୟ ନେବି, ଆଉ ଟଙ୍କା ନଦେଲେ
ଯାହା ନେବା କଥା ନେଇଯାଅ। ତମକୁ ତ କିଛି ଲାଭ ମିଳିବନି। ଏମିତି ଭାବରେ ଆକ୍ସିଡେଣ୍ଟ ହେଲା ଯେ ପଛ କଥା ସବୁ ଭୁଲି ଯାଇଛନ୍ତି। ଆଉ କାହାକୁ ଚିହ୍ନି ନ ପାରିଲେ ନାହିଁ, ନିଜ ସ୍ତ୍ରୀକୁ ବି ସେ ଚିହ୍ନି ପାରୁନାହାନ୍ତି।
ଏ ସ୍ତ୍ରୀ, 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 ତମେ ନା ବହୁତ ଭଲ, ପୁରା ସୁନା ସ୍ତ୍ରୀ।
ମୁଁ ତୋ ସ୍ତ୍ରୀ ନୁହଁ, ତୋ ସ୍ତ୍ରୀ ସିଏ।
ଇଏ ମୋ ସ୍ତ୍ରୀ ନୁହଁ, ଇଏ ମୋ ବୋଉ। ଏ ବୋଉ, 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 ତୋ ଦେହ ପା ଭଲ ଅଛି ନା? ବୋଉ, ତୁ ପା କରୋନାରେ ମରିଯାଇଥିଲୁ, ବଞ୍ଚିଲୁ କେମିତି?
ଗଲା, ସବୁ ଓଲଟ ପାଲଟ ହେଇଗଲା। ହଁ, ଯାହା ୟା ଭାଗ୍ୟରେ ନାହିଁ, ମୁଁ ଚିନ୍ତା କଲେ ଲାଭ କଣ? କଣ ହେଇଛି? ୟାର ଟଙ୍କାର ଅଭାବ ଦେଖି ଅନେକ ଦିନ ତଳେ ମୁଁ ୟା ପାଇଁ ଗୋଟେ ଲୋନ ଆପ୍ଲାଏ କରିଥିଲି। କେତେ ଟଙ୍କା ଜାଣିଛ? 2 କୋଟି ଟଙ୍କା। ସେଇ 2 କୋଟି ଟଙ୍କା ୟାର ସାଙ୍କସନ ହେଇଛି। ପୁଣି ଏମିତି ହେଇଛି, 2 କୋଟି ଟଙ୍କା ପୁରା ଛାଡ଼।
2 କୋଟି ଟଙ୍କା ପୁରା ଛାଡ଼େ, କିଛି ବି ସୁଝିବା ପାଇଁ ପଡ଼ିବନି?
2 କୋଟି ଟଙ୍କାରୁ ଟଙ୍କାଟିଏ ବି ସୁଝିବାକୁ ପଡ଼ିବନି।
ତାହେଲେ ଅସୁବିଧାଟା କୋଉଠି?
ଅସୁବିଧା ପରା ଏଇଠି। ୟାର ତ ପଛ କଥା କିଛି ମନେ ପଡୁନି। ଇଏ ସେ ପୁରୁଣା ପଛ କଥା କରିପାରିବନି।
କିଏ କହିଲା କରିପାରିବେନି? ଆଗରୁ ଯେମିତି ଦସ୍ତଖତ କରୁଥିଲେ, ଏବେ ଠିକ ସେ।
ୟାର ପରା ପଛ କଥା କିଛି ମନେ ପଡୁନି।
ପଛ କଥା ମନେ ପକେଇବା ପାଇଁ ମତେ 5 ମିନିଟ୍ ବି ଲାଗିବନି। ଆମ ପଡ଼ିଶା ଘରେ ଜଣଙ୍କର ମୁଁ ପଛ କଥା କିଛି ମନେ ପଡୁନଥିଲା, ତାକୁ ଠେଙ୍ଗାରେ ପାଞ୍ଚ ବାର ଦବାରୁ ତାର ଆପେ ଆପେ ମନେ ପଡ଼ିଗଲା। ଆଉ ମୁଁ ଏବେ ସେମିତି।
ମୋର ସବୁ ମନେ ପଡ଼ିଗଲା।
ମାଡ଼ ନ ଖାଇଲେ ପଛ କଥା କେମିତି ମନେ ପଡ଼ିବ?
ମାଡ଼ ଖାଇବା ପୂର୍ବରୁ ମୋର ସବୁ କଥା ମନେ ପଡ଼ିଗଲା।
କେମିତି?
କେମିତି? ମାଡ଼କୁ ମହାଦେବଙ୍କର ଡର। ସେ ମାଡ଼ ସେ ଠେଙ୍ଗାଳି ଦେଖି ମୋର ସବୁ କଥା ମନେ ପଡ଼ିଗଲା।
କିଛି ମନେ ପଡ଼ିନି, ଏବେ ମନେ
ମନେ ମୋର ସବୁ ମନେ ପଡ଼ିଗଲା। ତୁ ମୋ ସ୍ତ୍ରୀ ଚଣ୍ଡୀ, ତୁ ହେଲେ ଭୂତ। ଭୂରୁ ଭୁବନେଶ୍ୱରୀ, ତରୁ ତରାସିଆ। ତାଙ୍କ ପାଖରୁ ମୁଁ 2 ଲକ୍ଷ ଟଙ୍କା ଧାର ଆଣିଛି।
ବାସ୍।
ମୋର ମନେ ପଡୁଛି।
ତୋ ସ୍ତ୍ରୀ ଭାବୁଥିଲା ସେ ବହୁତ ଚାଲାକ।
ତମେ ଚାଲାକ।
ହେଲେ ସେ ଜାଣିନି ଏ ଭୂତ ଠାରୁ 100 ଗୁଣରେ ଚାଲାକ।
ସିଏ ଜାଣିନି।
ଦେଖିଲୁ, ବୁଦ୍ଧି ଖଟେଇ ତତେ କେମିତି ଧରା ପକେଇଦେଲି। ତୁ ଠିକ ଅଛୁ।
ଠିକ ଅଛନ୍ତି? କିଏ କହିଲା ସେ ଠିକ ଅଛନ୍ତି?
ମୁଁ ଠିକ ଅଛି। ଏଇ!
ଡାକ ମତେ ମାଉସୀ ବୋଲି ଡାକ।
କେତେ ଡେଞ୍ଜର ମାଇକିନା ତୁ। ବା ଟଙ୍କା ପାଇଁ ମତେ କହୁଛି ମାଉସୀ ଡାକ। ତୁ ତ ମୋ ସ୍ତ୍ରୀ ଚଣ୍ଡୀ, ତତେ ମାଉସୀ କଣ ଲାଗିବ?
ଏଇ, ବହୁତ ହେଇଗଲାଣି, ଏବେ ମୋ ଟଙ୍କା ଦେଲୁ।
ଟଙ୍କା ବାବା ଏବେ ନାହିଁ।
ଦେ ମୋ ଟଙ୍କା ଦେ।
ହେଇଛି, ସେ 2 କୋଟି ଟଙ୍କାରୁ 2 ଲକ୍ଷ ଟଙ୍କା ରଖ।
ହଁ, ଭଲ ତ କହିଲା।
ଏତେ ପରେ ବି ଭାବୁଛୁ ତୋର 2 କୋଟି ଟଙ୍କା ସାଙ୍କସନ ହେଇଛି।
ତମେ ପରା କହିଲ ଏବେ।
ତମ ଦିଟାକୁ ଧରିବା ପାଇଁ କହିଲି, ତମ ଦିଟାର ଅସଲ ରୂପ ଦେଖିବା ପାଇଁ କହିଲି। ଏଇ, ଦେ ମୋ ଟଙ୍କା ଦେ।
ନା, ଏବେ ନାହିଁ ମୁଁ।
କଣ କହିଥିଲି? ବାର ବାର କହିଥିଲି, 25 ତାରିଖ ଦିନ ଆସିଲେ ଖାଲି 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 ଫେରିବେନି। ଆସିଛି ମାନେ ଟଙ୍କା ନେଇକି
ନା, ଏବେ ନାହିଁ, ମୁଁ ଦେବି, ସୁବିଧା କରି ଦେଇଦେବି।
ଏବେ ଦେ, ଏଇ ସାଙ୍ଗେ ସାଙ୍ଗେ ଦେ, ତା ନହେଲେ
କଣ ହେଲା? କଣ ହେଲା? କଣ ହେଲା? ହଁ, 5 ମିନିଟ୍ ହେଇଛି।
ମୁଁ ତ ଆଉ ବଞ୍ଚିବିନି।
ଭଲ ହୁଅନ୍ତା, 2 ଲକ୍ଷ ଟଙ୍କା।
ଆଉ ବଞ୍ଚିବିନି, ମୋର ମରିବାଟା ଫାଇନାଲ।
କଣ ହେଇଛି କଣ?
ଆଉ ଦେଢ ମାସ ଭିତରେ ମୁଁ ମରିଯିବି।
ଏବେ ମୁଁ
ମୋର କୋଟି କୋଟି ଟଙ୍କାର ସମ୍ପତ୍ତି।
ଦେଢ଼ ମାସ ପାଇଁ ତାକୁ ମିଛରେ ମିଛରେ ବାହା ହେଇଯାଉନ।
ମୁଁ
କୋଟି କୋଟି ଟଙ୍କା ସମ୍ପତ୍ତି ଆମର ହେଇଥାନ୍ତା, ଆଉ 2 ଲକ୍ଷ ଟଙ୍କା ତାକୁ ଦବା ପାଇଁ ପଡନ୍ତା।
ତୁ ଗୋଟେ ଭଲ ଆଇଡିଆ ଦେଇଛୁ। ମୁଁ ରାଜି।
ହେଇନି, ତମକୁ ଦେଢ଼ ମାସ ପାଇଁ ଇଏ ବାହା
ମୁଁ ଗୋଟେ ଭଲ ମିସ୍ତ୍ରୀ।
ନା, ଇଏ ତମ ସ୍ୱାମୀ।
ମୋ ସ୍ୱାମୀରେ କଣ ଅଛି? ଦେଢ଼ ମାସର କଥା ନା, ପାଇଁ ଇଏ ବାହା।
ହଁ, ଦେଢ଼ ମାସ।
ମୋ ସମ୍ପତ୍ତି ପାଇବାକୁ ହେଲେ ମତେ କୋର୍ଟ ମ୍ୟାରେଜ କରିବାକୁ ପଡିବ।
ହଁ, କୋର୍ଟ ମ୍ୟାରେଜ କରିବେ, ଏଥିରେ ଅସୁବିଧା କଣ?
ବାহ,
ଦେଢ଼ ମାସର କଥା, କେମିତି ବାହାରିବେ, କଣ କରିବେ, ମୁଁ ସବୁ ବୁଝେଇଦେବି।
ଦେଢ଼ ମାସ ଖଣ୍ଡେ ପାଇଲେ ମାଇକିନା ମତେ ଛାଡ଼ିବନି। ଶଳା ଭଲ।